ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅନ୍ତ୍ୟୋଦୟ ଆବାସ ଯୋଜନା ନେଇ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଅନ୍ତ୍ୟୋଦୟ ଆବାସ ଯୋଜନା ନେଇ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ 30 ମାର୍ଚ୍ଚ ଓଡ଼ିଶାରେ ଆରମ୍ଭ ହେବ ଅନ୍ତ୍ୟୋଦୟ ଆବାସ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ 30 ତାରିଖ କଳାହାଣ୍ଡି ଜିଲ୍ଲାରେ ଓଡ଼ିଶା ଅନ୍ତ୍ୟୋଦୟ ଗୃହ ଯୋଜନା 2025 ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଗୁରୁବାର ଦିନ ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଯୋଜନା ପ୍ରାୟ 50,000 ବ୍ୟକ୍ତି ଲାଭବାନ ହେବେ। ତେବେ ଚାଲନ୍ତୁ ଜାଣିବା କାହାକୁ କାହାକୁ ମିଳିବ ଅନ୍ତ୍ୟୋଦୟ ଆବାସ ଯୋଜନା, ଅର୍ଥାତ୍ କେଉଁମାନେ ଏହି ଅନ୍ତ୍ୟୋଦୟ ଆବାସ ଯୋଜନାରେ ସାମିଲ ହୋଇପାରିବେ ଏବଂ ଆବେଦନ କରିପାରିବେ। ତେବେ ପ୍ରଥମରେ ହେଉଛନ୍ତି ଦିବ୍ୟାଙ୍ଗ, ଅର୍ଥାତ୍ ଯଦି ଆପଣ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବେ କିମ୍ବା ଆପଣଙ୍କ ଘରେ କେହି ଦିବ୍ୟାଙ୍ଗ ବ୍ୟକ୍ତି ଥିବେ, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେହିପରି ଦ୍ୱିତୀୟରେ ହେଉଛି ବିଧବା। ଯଦି ଆପଣ ଜଣେ ବିଧବା ବ୍ୟକ୍ତି ହୋଇଥିବେ କିମ୍ବା ଆପଣଙ୍କ ଘରେ, ଆପଣଙ୍କ ପରିବାରରେ କେହି ବିଧବା ମହିଳା ଥିବେ, ତେବେ ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣମାନେ ଅନ୍ତ୍ୟୋଦୟ ଆବାସ ଯୋଜନା ଆବେଦନ କରିପାରିବେ। ସେହିପରି ତୃତୀୟରେ ହେଉଛି ବିଭିନ୍ନ ରୋଗରେ ପୀଡ଼ିତ। ଆପଣଙ୍କ ଘରର ମୁଖିଆ ଯଦି କୌଣସି ଦୁରାରୋଗ କିମ୍ବା କୌଣସି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ଏବଂ ଅନ୍ତ୍ୟୋଦୟ ଆବାସ ଯୋଜନା ଆପଣମାନେ ଆବେଦନ କରିପାରିବେ। ଚତୁର୍ଥରେ ହେଉଛି ଦଙ୍ଗା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ। ଯଦି ଆପଣଙ୍କର ଘର କୌଣସି ଦଙ୍ଗା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଭାଙ୍ଗିଯାଏ, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ ହୋଇପାରିବେ ଏବଂ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏନେଇ ସରକାର ଘୋଷଣା କରିଛନ୍ତି। ସେହିପରି ପଞ୍ଚମରେ ହେଉଛି ଶହୀଦଙ୍କ ପରିବାର, ଅର୍ଥାତ୍ ଆପଣଙ୍କ ପରିବାରରେ ଯଦି କେହି ଜଣେ ଯୁଦ୍ଧରେ କିମ୍ବା ଅନ୍ୟ କୌଣସି କାରଣରୁ ଶହୀଦ ହୋଇଛନ୍ତି, ଅର୍ଥାତ୍ ଦେଶ ପାଇଁ ଜୀବନ ଦେଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାରେ ଆବେଦନ କରନ୍ତୁ ଏବଂ ଆପଣମାନେ ଏହି ଯୋଜନାର ଲାଭ ଉଠାନ୍ତୁ। ଷଷ୍ଠରେ ହେଉଛି ପଦ୍ମଶ୍ରୀ ପୁରସ୍କାର। ହଁ ଦର୍ଶକ ବନ୍ଧୁ, ପଦ୍ମଶ୍ରୀ ପୁରସ୍କାର। ଯଦି ଆପଣ ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ହୋଇଥିବେ, ତାହେଲେ ଆପଣମାନେ ଅନ୍ତ୍ୟୋଦୟ ଆବାସ ଯୋଜନାରେ ଆବେଦନ ନିହାତି କରନ୍ତୁ। ଏନେଇ ସରକାର ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ହୋଇଥିବେ, ତାହେଲେ ସେମାନେ ଅନ୍ତ୍ୟୋଦୟ ଆବାସ ଯୋଜନାରେ ସାମିଲ ହୋଇପାରିବେ। ତେବେ ପୂର୍ବ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଅତି କମ 50,000 ଲୋକଙ୍କୁ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ ବୋଲି ପଞ୍ଚାୟତ ରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀମାନେ ପିଓ ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ବିଡିଓଙ୍କ ମାଧ୍ୟମରେ ସେମାନଙ୍କର ଆବେଦନର ସ୍ଥିତି ଏବଂ ଅନ୍ୟାନ୍ୟ ସମସ୍ତ ବିବରଣୀ ଜାଣିପାରିବେ। ଆପଣଙ୍କ ମୋବାଇଲକୁ ଆସୁଛି କି ଏହି ମେସେଜ? ତାହେଲେ ତୁରନ୍ତ ଡିଲିଟ୍ କରନ୍ତୁ, ନଚେତ୍ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏବେ ସବୁଠି ମାତିଛନ୍ତି ସାଇବର ଲୁଟେରା। ବିଭିନ୍ନ ଉପାୟରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅନେକ ନୂଆ ନୂଆ ପଦ୍ଧତି ଆପଣାଉଛନ୍ତି ସାଇବର ଠକମାନେ। ଏବେ ନୂତନ ପଦ୍ଧତି ଅବଲମ୍ବନ କରିଛନ୍ତି। ତେବେ ଠକମାନେ ତଥ୍ୟ ଚୋରି ଏବଂ ଆର୍ଥିକ ଠକେଇ ପାଇଁ ଆମେରିକୀୟ ଏଜେନ୍ସି ଏଫବିଆଇ ଏକ ନୂତନ ପ୍ରକାରର ଠକେଇ ବିଷୟରେ ଚେତାବନୀ ଜାରି କରିଛି। ଏହି ପ୍ରକାର ଠକେଇରେ ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ଏକ ଫେକ୍ ମେସେଜ ଆସୁଛି। ଏଥିରେ ଟୋଲ ଟ୍ୟାକ୍ସ ନ ଦେବା ପାଇଁ ଜରିମାନା ଦେବାକୁ ପଡ଼ିବ ଭଳି ମିଛ କୁହାଯାଉଛି। ଏହାପରେ ମୋବାଇଲ ବ୍ୟବହାରକାରୀ ତୁରନ୍ତ ଜରିମାନା ଦେବାକୁ କୁହାଯାଉଛି। ଅର୍ଥାତ୍ ସାଇବର ଠକମାନେ ଆପଣମାନେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି ଏକ ସୂଚନା ଦେଉଛନ୍ତି। ଏହାପରେ ମେସେଜରେ ଦିଆଯାଇଥିବା ଲିଙ୍କ ଏବଂ ସ୍ପାମ୍ ପୃଷ୍ଠା ଖୋଲାଯାଉଛି। ଯଦି କେହି ଭୁଲରେ ଏହି ଲିଙ୍କରେ କ୍ଲିକ୍ କରନ୍ତି, ତେବେ ତାଙ୍କ ବ୍ୟାଙ୍କ ଏବଂ କ୍ରେଡିଟ୍ କାର୍ଡ ଇତ୍ୟାଦି ବିବରଣୀ ପଚରାଯାଏ, ଯାହାଫଳରେ ସେମାନଙ୍କ ପାଇଁ ତଥ୍ୟ ଚୋରି କରିବା, ଟଙ୍କା ଉଠାଇବା ଅତି ସହଜ ହୋଇଯାଏ ଏବଂ ସେମାନେ ଏହି ସମସ୍ତ ସୂଚନା ଠକମାନଙ୍କ ପାଖରେ ପହଞ୍ଚିଥାଏ। ସାଙ୍ଗେ ସାଙ୍ଗ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରନ୍ତି ଏବଂ ଟଙ୍କା ଲୁଟ୍ କରନ୍ତି। ଯଦି ଆପଣଙ୍କ ମୋବାଇଲକୁ ବି ଏହି ମେସେଜ ଆସୁଥାଏ, ତାହେଲେ ତୁରନ୍ତ ଏ ମେସେଜକୁ ଡିଲିଟ୍ କରନ୍ତୁ, ନଚେତ୍ ଆପଣ ବି ଏହିପରି ଠକମାନଙ୍କ ଶିକାର ହୋଇପାରିବେ ଏବଂ ଆପଣମାନେ ମଧ୍ୟ ଅର୍ଥହାନିର ସମ୍ମୁଖୀନ ହେବେ। ଏଥିସହିତ ଯଦି ଆପଣଙ୍କ ପାଖକୁ ଏହିଭଳି ମେସେଜ ଆସୁଛି, ତେବେ ଆପଣମାନେ ତୁରନ୍ତ ସାଇବର ଥାନାରେ ଯାଇ ଏତଲା କରନ୍ତୁ ଏବଂ ଆପଣଙ୍କ ପାଖକୁ ଆସୁଥିବା ମେସେଜର ବିବରଣୀ ମଧ୍ୟ ସାଇବର ଥାନାକୁ କୁହନ୍ତୁ।